ଜୁହାର, ଗୁଡ୍ ମର୍ଣ୍ଣିଂ। ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ। ମୁଇଁ ବବିନା, ମୁଇଁ ଭଲ୍ ଅଛେ। ଆପଣମାନେ କେନ୍ତା ଅଛନ୍? ଭଗବାନ କରୁନ୍ ସମସ୍ତେ ଭଲରେ ଥାଉନ୍। ଆଜି ଗୋଟେ ରେସିପି ଆମେ ବନାମା, ଯେନ୍ଟାକି ଗାଁ ଗହଳି ମାନକେ ବହୁତ ମିଲ୍ସି, ମାଖନ ଫୁଲ। ଆଉ ମାଖନ ଫୁଲକେ ତ ମୁଇଁ ମୋର ନେକ୍ସଟ ଯେନ୍ ରେସିପିରେ ଆପଣମାନକେ ପିଠଉ ଦେଇକି ଭଜାଟା ଯେନ୍ କରିଥିଲି ଦେଖିଥିବେ। ଯଦି ଯେନ୍ମାନେ ନାଇଁ ଦେଖି, ଯାଇକରି ଓଲ୍ଡ ଭିଡ଼ିଓରେ ଯାଇକି ଦେଖିପାରିବେ। ତ ମାଖନ ଫୁଲ ଭଜା ଆଜି ନାଇଁ କରୁ, ଆଜି ଆମେ କର୍ମା ମାଖନ ଫୁଲକେ ରାନ୍ଧମା କେନ୍ତିକିରି, ବେସର ବାଦାମ ବଟା ଦେଇକି କେନ୍ତିକି ରାନ୍ଧମା, ସେଟା ମୁଇଁ ବତାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ଦେଖୁନ୍ କାଣା କାଣା ଜିନିଷ ଦରକାର ମୁଇଁ ବତେଇ ଦଉଛେ। ଏଇଟା ପୁରାପୁରି ଗୋଟେ ଦେଶୀ ଆଇଟମ୍ ଏ, ପହଲା କଥା ହେଲା। ଆଉ ଏଟାକେ ଏନ୍ତିକିରି ରାନ୍ଧୁନ୍ ଯେ ପୁରା ସମସ୍ତେ ଭଲସେ ଖାଇବେ। ଗ୍ୟାସଟା ମୁଇଁ ଜଲେଇ ଦେଇଛେ, ଯେହେତୁ କଢ଼େଇ ତାତୁଥିବା। ଦେଖୁନ୍, ଏଇଟା ମୋର 10ଟା ମାଖନ ଫୁଲ ଥିଲା, ତାକେ ଭଲସେ ବାଛି ଦେଇକିରି ଧୋଇ ଦେଇଛେ ଆଉ ପାଣି ବାହାର କରିଦେଇଛେ। ଆଉ ଗୋଟେ ଏଇଟା ଆଲୁ ଦେଇଛେ, ଆଲୁକେ ପୁରା ଏନ୍ତା ଚୁନେଇ ଚୁନେଇକି ପିଆଜ ଯେମିତି କାଟବେ ସେମିତି କାଟବେ। ଗୋଟେ ଆଲୁ ନେଇଛେ ଆଉ ଗୋଟେ ପିଆଜ ନେଇଛେ। ଆରୁ ଏଇଟା ପରସିବା ଲାଗି ଜିରା ଗୋଟେ ଚାମଚ ଆଉ ହଳଦୀ ଟିକେ, ଲୁଣ ଟିକେ ଯେତିକି ଲାଗ୍ବା, ଟମାଟୋ ଗୋଟେ ସାନଟା। ଆଉ ଏଥିରେ ଆମେ ବେସରଟା ବାଟମା। ବେସରଟା ବାଟିଲା ବେଲକେ କାଣା କାଣା ଦରକାର ଦେଖୁନ୍। ମୁଗଫଲି ମଞ୍ଜି ଚାମଚେ, ତାମାନେ ଗୋଟା କେତେ, ଲେସୁନ 2-3 କୁଲ, ଜିରା ଅଧା ଚାମଚ, ଶୁଖା ଲଙ୍କା ଗୋଟେ, ସୋରଷୋ ଅଧା ଚାମଚ। ଗୋଟେ ଚାମଚ ନାଇଁ ଦେବେ, ନହେଲେ ପିତକୁରିଆ ଲାଗ୍ସି। ତ ଦେଖୁନ୍, ଗ୍ୟାସ୍ ତାତୁଛେ, ଆମର କଢ଼େଇ ଜଳିଗଲାନ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହିଲା ଏଥିରେ ଏକଦମ କମ୍ ତେଲ ଦେବେ, ଯେହେତୁ ଏଇଟା ମାଖନ ଫୁଲ ଆମେ କରୁଥାଇ, ଯେତ୍କି କମ୍ ତେଲ ହେଇପାରବା ସେତ୍କି ଦେବେ। ମୁଇଁ ସୋରଷୋ ତେଲ ନେଇଛେ, ସୋରଷୋ ତେଲ ମୁଇଁ 2ରୁ 3 ଚାମଚ ଦଉଛେ। ଯେତ୍କିରେ ଆମର ପିଆଜଟା ଭାଜି ହେବା ସେତ୍କି ହିଁ ନେଇଛେ ମୁଇଁ, ଦେଖିପାରୁଥିବେ। ଏବେକା କାଁ କର୍ମା, ଜିରା ଆଉ କଞ୍ଚା ଲଙ୍କାଟା ପକେଇଦେମା। ତେଲ ତାତି ଗଲେ ତାପରେ ପିଆଜ ଆର୍ ଆଲୁକେ ଭାଜମା। ଏବେକା ତ ଗାଁ ଗହଳି ମାନକେ ବହୁତ ମାଖନ ଫୁଲ ମିଲୁଥିବା, ମାଖନ ଫୁଲକେ ସମସ୍ତେ। ଆଉ ଗୋଟେ କଥା, ଏଥିରେ ଯେନ୍ମାନେ ଚନା ଦେବା ଲାଗି ଚାହେଁସନ୍, ସେ ଯେନ୍ ତିଆସି ଚନା ମିଲସି ସେଟା ବି ବୁତରେଇକି ଦେଇପାରବେ। ଯେହେତୁ ମୋର୍ ପାଖେ ନାଇଁନ, ମୁଇଁ ନାଇଁ ଦେବାର୍କେ, ଆଲୁ ଦଉଛେ। ପିଆଜ ଦେଇଦେମା ଆଉ ପିଆଜକେ ଭଲସେ ଭାଜମା। ଆଉ ଗୋଟେ କଥା, ପିଆଜ ସାଙ୍ଗେ ସାଙ୍ଗେ ଯେନ୍ ଆଲୁ ଧୋଇକି ରଖିନେଇଥିଲି ଚାଞ୍ଛିକିରି କାଟିକି, ସେଟା ବି ଦେଇ ଦେଇକି ଭାଜିଦେବେ, ଯେନ୍ତାକି ଏଇଟା ଭାଜି ହେଇଯିବା ବଢ଼ିଆ ସେ। ଆଉ ଯେନ୍ ହଳଦୀ ନେଇଥିଲା, ହଳଦୀର ଅଧା ଲଗାବେ, ବେଶୀ ନାଇଁ ଲଗାବେ। ବାକିଟା ମାଖନ ଫୁଲ ଦେଲେ ଲଗାମା, କଲର୍ ଆଇବା ବୋଲି ଏଇଟା ଅଧା ଲଗାଇବେ ଆଉ ଲୁଣ ଟିକେ ଦେଇଦେବେ। ଏବେ କାଁ ଆଞ୍ଚ ଟିକେ କମ୍ କରିଦେଇକିରି ଆମେ କାଁ କର୍ମା, ଢାମ୍ପିଦେମା ଟିକେ, ଯେନ୍ତା ପିଆଜ ଆର୍ ଆଲୁଟା ଆମର୍ ସିଝିଯିବା। କାଏଁ ବୋଇଲେ ମାଖନ ଫୁଲ ତ ବହୁତ ଜଲ୍ଦି ସିଝି ଯାଏସି, ଜାନିଥିବେ। ତ ପିଆଜ ଆଲୁ ସିଝବାର୍ ଲାଗି ଆମେ ହେଟାକେ ବନ୍ଦ କରିଦେମା। ଆଉ ଏବେକା ମୁଇଁ ଯେନ୍ ସେ ବେସରଟା ବାଟି ଆନସି, ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଏଇଟା ଆମେ ଲାଷ୍ଟରେ ୟୁଜ୍ କର୍ମା ନା, ତ ହେଥିଲାଗି ମୁଇଁ ବାଟି ଦଉଛେ। ଦେଖୁନ୍, ମୁଇଁ ସେଟା ବାଟି ଆନଲିନ। ଇଟାକେ ଯେତେବେଲେ ବି ବାଟବେ, ଦେଖିପାରୁଥିବେ, ଟିକେ ଖଦଡ଼ା କରି ବାଟବେ। ସୋରଷୋଟା କେତେବେଲେ ବି ଚିକନ ପାଲିସ୍ ନି କରବେ। ଆଉ ଏଇଟା ସିଲ୍ରେ ବାଟଲେ ତ ବହୁତ ବଢ଼ିଆ ହେ, ବାକି ସିଲ୍ ତ ନାଇଁନ। ଗ୍ରାଇଣ୍ଡରରେ କଲେ କାଁ ହେସି କି ଟିକେ ଭଲସେ କମ୍ଟା ନାଇଁ ବାଟି ହୁଏ। ଦେଖୁନ୍, ଆଲୁ ପିଆଜ ଭଲସେ ଭାଜି ହେଇଗଲାନ। ଏବେକା କାଁ କର୍ମା, ଯେନ୍ ମାଖନ ଫୁଲ ଚିପିକି ରଖିଥିଲା ପକେଇଦେମା। ଆଉ ଇଟାକେ ବି ଇ ତେଲରେ ଭାଜମା। ମାଖନ ଫୁଲ ଯେତ୍କିଟା ବି ହେଲେ, ଏଇଟା 10ଟା ମାଖନ ଫୁଲ କେତେ କମ୍ ହେଇଯାଏସି, ହେଥିଲାଗି ଲୁଣଟା ଦେଖିକିରି ଲଗାବେ। ଏଇଟା କମି ଯାଏସି ନା, ଲୁଣ କମିଯିବା, ତ ଲୁଣଟା ଟିକେ ଦେଖିକିରି ଲଗାବାର କଥା। ମୁଇଁ କିନ୍ତୁ ଯେତ୍କି ମାପରେ ନେଇଥିଲି ହଳଦୀ ଆଉ ଲୁଣ ଲଗେଇଦେମି ସବୁ, ମୋର ସବୁ ଲାଗିଯିବା। ଆଉ ଏବେକା କାଁ କର୍ମା, ଟମାଟୋ ଯେନ୍ ଗୁଟେ କାଟିଥିଲା ବି ପକେଇଦେମା ଆଉ ଭାଜମା। ମାଖନ ଫୁଲର ବାସ୍ନା ବଢ଼ିଆ ଆସୁଛେ, ଛତିର ବାସ୍ନା ଭଳିଆ ଟିକେ ଆସୁଛେ ମତେ। ଆଉ ଏଥିରୁ ଦେଖୁନ୍ କେତେ ପାଣି ବି ବାହାରିଗଲା। ଏବେ କାଁ କାଁ କର୍ମା, ଯେନ୍ ବଟାଟା ରଖିଥିଲା ଏଥିରେ ହିଁ ଲଗାମା। ଜାନିଥିବେ, ଏଇ ବଟାକେ କେତେବେଲେ ତେଲ ସାଙ୍ଗେ ନାଇଁ ଭାଜବେ, ସିଧା ସେ ମାଖନ ଫୁଲ ଦେଇ ସାରିଲା ଉତାରୁ ଦଉଥିବେ। ତେଲ ସାଙ୍ଗେ କେତେ ଲୋକ କଷି ଦେସନ୍। ତେଲ ସାଙ୍ଗେ କଷିଦେଲେ କାଁ ହେସି କି ପିତକୁରେଇ ଯାଏସି ବେସରଟା। ଏବେ ଗୋଟେ କେନ୍ତା ବଢ଼ିଆ କଲର୍ ଆସୁଛେ। ଏବେକା ଏଇଟା କାଁ କର୍ମା, ଆମେ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଆଞ୍ଚ କରିଦେମା ଗ୍ୟାସ୍କେ। 4ରୁ 5 ମିନିଟ୍ ଖଣ୍ଡେ ଏଟାକେ ଢାପିଦେମା। ଢାପିଦେଲେ ଆମର ବେସର ଫୁଟିଯିବା, ତାର କଞ୍ଚା ବାସ୍ନା ବି ପଲେଇଯିବା ଆରୁ ମାଖନ ଫୁଲ ବି ସିଝିଯିବା। ଯେହେତୁ ଆଲୁ ପିଆଜ ତ ଅଲରେଡ଼ି ଆମର ସିଝି ହିଁ ଯାଇଛେ, ତ ମାଖନ ଫୁଲଟା ସିଝିଯିବା। ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ମୋର୍ ଭିଡ଼ିଓଟା ଦେଖୁନ୍, ମୂଲୁ ଶେଷ ତକ୍ ଦେଖିବେ ଆଉ ଏନ୍ତିକିରି ଥରେ ବନେଇକିରି ଘର ଲୋକ ଖାଇବାକେ ଦେଇ ଦେଖୁନ୍, ନିଶ୍ଚୟ ଭଲ ଲାଗଲା ବୋଲି କହିବେ। ତେଲ ବି ବହୁତ କମ୍ ଖର୍ଚ୍ଚା, କାଏଁ ଯେ ବୋଇଲେ ସବୁବେଲେ ତ ମାଖନ ଫୁଲ ମିଲୁଛେ ଆଜିକାଲି, 8 ଖାଲି 12 ମାସ ମିଲି ଯାଉଛି ସବୁ ଜିନିଷ ଆମକେ। ବଟ୍ ସେଇ ସେଇ ଜିନିଷକେ ଆମେ ଗୁଟେ ପ୍ରକାର ରାନ୍ଧି ରାନ୍ଧି ଖାଇବାକେ ଦେଲେ ଘରର ଲୋକମାନଙ୍କୁ ଭଲ୍ ନାଇଁ ଲାଗେ, କାହାକେ ବି ଭଲ୍ ନାଇଁ ଲାଗେ। ହେଥିଲାଗି ଟିକେ ଡିଫରେନ୍ସ ଚେଞ୍ଜ ଦରକାର ସେମାନକେ। ତ ଏନ୍ତିକିରି ଆପଣମାନେ ରାନ୍ଧସନ୍ କି ନାଇଁ ଯେ ମୁଇଁ ନାଇଁ ଜାନି, ବାକି ମୁଇଁ ଏନ୍ତିକିରି ବନାସି, ତ ମୁଇଁ ହେଥିଲାଗି ରେସିପିରେ ଏଇଟା ବତେଇ ଦଉଛେ। ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ନିଶ୍ଚୟ ଘରେ ଏନ୍ତିକିରି ବନେଇ ଦେଖୁନ୍, ଘରର ଲୋକକୁ ଖାଇବାକେ ଦେଇ ଦେଖୁନ୍। ଯଦି ଭଲ୍ ଲାଗଲା ବୋଲବେ ବେଲେ ନିଶ୍ଚୟ ମୋର୍ କମେଣ୍ଟ ସେକ୍ସନରେ ତଲେ ସେୟାର କରିପାରିବେ ଆପଣଙ୍କର ଏକ୍ସପିରିଏନ୍ସ ବି ଆଉ ମୋତେ ଜଣାବେ। ମୁଗଫଲି ମଞ୍ଜି ଟିକେ ଦେଲେ ରେସିପିର ମୋର ମେନ୍ ଟିପ୍ସ ହେଲା ମୁଗଫଲି ମଞ୍ଜି ଯେନ୍ ଦେଇଛେ। ସମସ୍ତେ ତ ଜିରା ଧନିଆ ଦେଇଦେସନ୍, ଜିରା ଧନିଆ ବୋଲଛନ୍, ସରି, ଜିରା ସୁରସୋ ଦେଇକିରି କରି ପକାସନ୍, ବାକି ମୁଗଫଲି ମଞ୍ଜି ବଟା କେହି ନେଇ ଦଉଥିବେ ଲେଖେ ମୋତେ ଲାଗ୍ସି, ମୋର ଏକ୍ସପିରିଏନ୍ସ କହୁଛେ। କିନ୍ତୁ ବାଦାମ ଟିକେ ଦେଲେ କାଁ ଲାଗ୍ସି କି ଟିକେ ଗୁରସିଆ ଗୁରସିଆ ଲାଗିକିରି ତାର ବଢ଼ିଆ ବାସ୍ନା ଆଏସି। ନୁହେଁ ସିଝେ ତାଲି ଟିକେ ଆଞ୍ଚ ବଢ଼େଇଦେମା ଆର୍ ଫେର୍ ଢାପିଦେମା। ଢାପିଦେଲେ ଏଥିରୁ ପାଣି ବାହାରବା ନା, ପାଣି ବାହାରିକି ହେବା। ଦେଖୁନ୍ କେନ୍ତା କରି ଆମେ ଗରମ ହେଇଗଲା ନା, ଲଟକିଲା ଲେଖେ ମୋତେ ଆବାଜ ଆଇଲା, ଟିକେ ଆଞ୍ଚ ବଢ଼େଇ ଦେଲା ନା, ସେଥିଲାଗି। ଏବେକା ଦେଖିବେ, ଏନ୍ତିକିରି ଚେକ୍ କରି ଦେଖିବେ। ହଁ, ପୁରା ଏନ୍ତା ପାନିଟା ମରିଯିବା ଆଉ ଏନ୍ତିକିରି ଆଲୁକେ ପୁରା ବିଲେଇ ଦେବେ ଅନକାରେ। ମାଖନ ଫୁଲ ବହୁତ ଜଲ୍ଦି ହିଁ ସିଝି ଯାଏସି। ଆଲୁ ବି ସିଝି ଯାଇଛେ, ଯେହେତୁ ଆମେ ଆଗରୁ ଆଲୁଟା ଭାଜି ଦେଇଥିଲା କି ନି, ହେଲେ ଆଲୁ ବି ସିଝି ଯାଇଛେ। ଆଉ ଏଇଟା ଯେନ୍ ମାନେ ଚୁଲ୍ହିରେ କରସନ୍ ତ ପୁଡ଼ଗା ଲେଖେନ୍ ଏକା ବନେଇ ଦେସନ୍, ଯେନ୍ ପତରରେ ଦେଇକିରି ଜାନିଥିବେ, କିଏ କିଏ ଖାଇ ବି ଥିବେ, ଗାଁ ମାନକେ ଯେନ୍ କରସନ୍ ଚୁଲ୍ହିରେ ପତର ପୋଡ଼ା ମାଖନ ଫୁଲ, ଯେନ୍ଥିରେ ଏନ୍ତା ବେସର ଫେସର ଦେଇଦେବେ, ଗୁଲେଇକିରି ଚୁଲ୍ହିରେ ପୁଡ଼େଇ ଦେସନ୍, ସେଟା ଆହୁରି ବି ବଢ଼ିଆ ଲାଗ୍ସି। ବାକି ଆମର ପାଖେ ତ ସେଇ ସବୁ ଜିନିଷ ଆଭେଲେବୁଲ୍ ନାଇଁନ, ତ ଆମେ ଏନ୍ତିକିରି ବନେଇ ଦେଇ ପାରମା। ଦେଖିବେ ଏନ୍ତା ବେସରଟା ପୁରା ଶୁଖିଯିବା ଆଉ ଆଲୁ ଏନ୍ତା ବିଲିଯିବା, ପାତଲଘଟାକେ ପୁରା ବିଲେଇ ଦେବେ। ଆଉ ଏବେକା ଆମେ ଗ୍ୟାସ୍ ବନ୍ଦ କରିଦେମା। ହେଇଗଲା ଆମ ରେସିପି। ବାସ୍ନା ବହୁତ ହି ବଢ଼ିଆ ଆସୁଛି ମୋତେ, ଯେହେତୁ ମୁଇଁ ବନଉଛେ ନା, ମୁଇଁ ଏତେ ବାସ୍ନାଟା ଆସୁଛି ବୋଲି ମୁଇଁ ସେ କହିଦଉଛେ। ଆଉ ଏଇଟା ଦେଖୁନ୍ କେନ୍ତା ଲୁକ୍ସରେ ଦିଶୁଛେ, ପାଖ ମୁଇଁ ଦେଖେଇ ଦଉଛେ, ବହୁତ ହି ବଢ଼ିଆ ଦିଶୁଛେ ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇଟା ବି ଗରମ ଗରମ ହିଁ ଖାଇବାକେ ଦେବେ। ମୁଇଁ ସବୁ ରେସିପିରେ କହେସି, ଯେନ୍ ବି ଜିନିଷ ବନାବେ, ବେସିକାଲି ଶାଗ ଜିନିଷ ହେଲା, ଭଜା ଜିନିଷ ହେଲା, ସେ ଆଇଟମ୍ ମାନକେ କାଁ ହେସି କି ଗରମ ଗରମ ବାଢ଼ିକିରି ଖାଇବାକେ ଦେଲେ ବହୁତ ହି ଟେଷ୍ଟି ଲାଗ୍ସି। ଯାହା ଗରମରେ ଯେନ୍ ଟେଷ୍ଟଟା ଥିସି ନା, ଥଣ୍ଡା ହେଇଗଲେ ତାର ଟିକେ କମି ଯାଏସି ଭଳିଆ ମୋତେ ଲାଗ୍ସି। ଆପଣମାନେ ଦେଖିପାରୁଥିବେ ଲୁକ୍ସ, ପାଖ ମୁଇଁ ଦେଖି ଦଉଛେ। ମାଖନ ଫୁଲ ରାଇ ବୋଲି ପାରବେ ତାକେ, ମାଖନ ଫୁଲ ତରକାରୀ ବୋଲି ପାରବେ, ଯାହା ବି ନାଁ ଦେଇପାରନ୍ ଆପଣମାନଙ୍କର ହିସାବରେ। ଆଉ ଆପଣମାନେ କେନ୍ତିକିରି ଫ୍ରେଣ୍ଡସ୍ ମାନେ ବନାସନ୍ ଯେ ମୋତେ ନିଶ୍ଚୟ କମେଣ୍ଟ କରିବେ ମୋର ଇ ରେସିପି ତଲେ। ଆଲୁ ବି ବଢ଼ିଆ ସେ ବିଲି ଯାଇଛେ ଆଉ ମାଖନ ବି ଫୁଲ ବି ପୁରା ବିଲି ଯାଇଛେ। ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଗୋଟେ କଥା ଆପଣମାନକେ ମୁଇଁ ସବୁ ଭିଡ଼ିଓରେ ହିଁ ରିକ୍ୱେଷ୍ଟ କରୁଛେ ଯେ ଯେନ୍ମାନେ ବି ନୂଆ କରି ଚ୍ୟାନେଲ୍କେ ଆସୁଛନ୍, ସେମାନେ ଭିଡ଼ିଓ ଦେଖୁନ୍, ମୂଲୁ ଶେଷ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍।
ଆଉ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ସାଇଡ଼୍ରେ ଗୋଟେ ଲାଲ ହେଇଥିସି, ସେଟା ଛିଁ ଦେବା ବେଲେ ଯେତେବେଳେ ସବସ୍କ୍ରାଇବ୍ ହେଇଯିବା, ତ ସେଟା ନର୍ମାଲ କଲର୍ ଆସିଯିବା। ତ ସବସ୍କ୍ରାଇବ୍ କରିଦଉନ୍, କମେଣ୍ଟ କରୁନ୍, ସେୟାର ବି କରୁନ୍ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଯେନ୍ମାନେ କି ଏନ୍ତା ଆଇଟମ୍ ମାନେ ବନେଇ ପାରବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଜଣାବେ ମୋତେ, କମେଣ୍ଟ କରବେ। ଜୁହାର, ଜୟ ମା ସମଲେଇ।